ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 26 ଏପ୍ରିଲ 2026ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31 ଡିସେମ୍ବର 2009। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ନୂତନ ବର୍ଷରେ ସର୍ବ ଆତ୍ମାଙ୍କୁ ସନ୍ଦେଶ ଦେଇ ସୁବର୍ଣ୍ଣ ଦୁନିଆର ଉପହାର ଦିଅ। ବାବାଙ୍କ ସମାନ ହେବା ପାଇଁ ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସକୁ ସ୍ୱାଭାବିକ କର। ନୂତନ ବର୍ଷରେ ସର୍ବ ଆତ୍ମାଙ୍କୁ ସନ୍ଦେଶ ଦେଇ ସୁବର୍ଣ୍ଣ ଦୁନିଆର ଉପହାର ଦିଅ। ବାବାଙ୍କ ସମାନ ହେବା ପାଇଁ ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସକୁ ସ୍ୱାଭାବିକ କର। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର। ଏବେ ଚାରିଆଡ଼ର ଦେଶ ବିଦେଶର ପ୍ରତ୍ୟେକ ବାବାଙ୍କର ପ୍ରିୟ, ବାବାଙ୍କର ଗେହ୍ଲା ଏବଂ ବାବାଙ୍କର ସିକିଲଧେ ପିଲାମାନଙ୍କୁ ବିଦାୟୀ ଏବଂ ବଧାଇ ଅର୍ଥାତ୍ ଅଭିନନ୍ଦନ। ବାପଦାଦା ମଧ୍ୟ ଏହା ଶୁଣାଇଛନ୍ତି ଯେ ପୁରୁଣା ବର୍ଷ ସହିତ ପୁରୁଣା ସଂସ୍କାର ଗୁଡ଼ିକୁ ମଧ୍ୟ ବିଦାୟ ଦେଉଥିବା, ପୁରୁଣା ସ୍ୱଭାବକୁ ମଧ୍ୟ ବିଦାୟ ଦେଉଥିବା ମହାବୀର ପିଲାମାନଙ୍କୁ ପ୍ରତିପାଦରେ ପଦ୍ମର ରୋଜଗାର ଜମା କରୁଥିବା ବାପଦାଦା ସର୍ବଦା ଯେଉଁ ସବୁ ସ୍ୱମାନ ଗୁଡ଼ିକୁ ଦେଇଛନ୍ତି, ସେହି ସ୍ୱମାନ ଗୁଡ଼ିକର ସ୍ଥିତିରେ ସ୍ଥିତ ରହି ଅନୁଭବ କରୁଥିବା ପ୍ରତ୍ୟେକ ସନ୍ତାନମାନଙ୍କୁ ବାପଦାଦା ଏହିଭଳି ସ୍ୱରୂପ ଦେଉଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ 21 ଜନ୍ମର ଅଧିକାରୀ ଅଟେ। ସାରା କଳ୍ପ ଭିତରେ 21 ଜନ୍ମର ଅଧିକାରୀ ହେବାର ସମ୍ପତ୍ତି ତୁମ ପିଲାମାନଙ୍କୁ ହିଁ ମିଳୁଛି। ତେଣୁ ଚାରିଆଡ଼ର ଏହିଭଳି ଶ୍ରେଷ୍ଠ ଅଧିକାରୀ ପିଲାମାନଙ୍କୁ ବାପଦାଦା ତଥା ପିତା, ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ତିନୋଟି ରୂପରେ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ନମସ୍ତେ ଦେଉଛନ୍ତି। ପ୍ରିୟ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ବରଦାନ: ସେବାରେ ବା ପୁରୁଷାର୍ଥରେ ସଫଳତା ପ୍ରାପ୍ତ କରୁଥିବା ଡବଲ ମୁକୁଟଧାରୀ ଭବ। ସେବାରେ ବା ପୁରୁଷାର୍ଥରେ ସଫଳତା ପ୍ରାପ୍ତ କରୁଥିବା ଡବଲ ମୁକୁଟଧାରୀ ଭବ। ସଙ୍ଗମ ଯୁଗରେ ସର୍ବଦା ନିଜକୁ ଡବଲ ମୁକୁଟଧାରୀ ମନେ କରି ଚାଲ। ଗୋଟିଏ ହେଲା ଲାଇଟ୍ର ଅର୍ଥାତ୍ ପବିତ୍ରତାର ମୁକୁଟ, ଦ୍ୱିତୀୟଟି ହେଲା ଦାୟିତ୍ୱର ମୁକୁଟ। ପ୍ୟୁରିଟି ଏବଂ ପାୱାର, ଲାଇଟ୍ ଏବଂ ମାଇଟ୍ ମୁକୁଟ ଧାରଣ କରୁଥିବା ଆତ୍ମାମାନଙ୍କ ଭିତରେ ସର୍ବଦା ଡବଲ ଫୋର୍ସ ଅର୍ଥାତ୍ ଦୁଇ ଗୁଣା ଶକ୍ତି ସର୍ବଦା କାୟମ ରହିଥାଏ। ଏହିଭଳି ଡବଲ ଫୋର୍ସ ବାଲା ଆତ୍ମାମାନେ ସର୍ବଦା ଶକ୍ତିଶାଳୀ ସ୍ଥିତିରେ ରହିଥାନ୍ତି। ସେମାନଙ୍କୁ ସେବା ହେଉ ବା ପୁରୁଷାର୍ଥ ହେଉ, ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ଆଜିର ସ୍ଲୋଗାନ: ଦିବ୍ୟ ଗୁଣ ଗୁଡ଼ିକ ଆଧାରରେ ମନ, ବଚନ ଏବଂ କର୍ମ କରିବା ହିଁ ଦିବ୍ୟତା ଅଟେ। ଆଜିର ଅବ୍ୟକ୍ତ ଇଶାରା: ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। କୌଣସି ବି ଜିନିଷକୁ ପ୍ରଥମେ ଗରମ କରି ନରମ କରାଯାଇଥାଏ, ତାପରେ ତାକୁ ଛାଞ୍ଚରେ ପକାଇ ତାର ରୂପକୁ ପରିବର୍ତ୍ତନ କରାଯାଇଥାଏ। ସେହିପରି ଏଠାରେ ମଧ୍ୟ ଗରମ କରିବା ହେଲା ଶକ୍ତି ରୂପରେ ସ୍ଥିତ ହେବା ଏବଂ ନରମ କରିବା ଅର୍ଥ ନମ୍ର ହେବା, ଅର୍ଥାତ୍ ସ୍ନେହ ସ୍ୱରୂପରେ ସ୍ଥିତ ହେବା। ଯେଉଁମାନଙ୍କ ଭିତରେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ସ୍ନେହ ଥିବ, ସେହିମାନେ ହିଁ ନମ୍ରଚିତ୍ତ ସ୍ଥିତିରେ ରହିପାରିବେ। ଯଦି ସ୍ନେହ ନାହିଁ, ତେବେ ନା ଦୟାଳୁ ହୋଇପାରିବେ ନା ନମ୍ରଚିତ୍ତ ହୋଇପାରିବେ। ତେବେ ଶକ୍ତି ସ୍ୱରୂପ ଭିତରେ ଯେପରି ମାଲିକ ପଣିଆ ରହିଛି, ସେହିପରି ନମ୍ରତା ଭିତରେ ସେବା ଗୁଣ ରହିଛି। ତେଣୁ ଯେତେବେଳେ ଏହିଭଳି ନମ୍ରତା ଏବଂ ଉଷ୍ମତା ଦୁଇଟି ଯାକ ସ୍ଥିତି କାୟମ ରହିବ, ସେତେବେଳେ ହିଁ ସବୁ କଥାରେ ମୋଲ୍ଡ ହୋଇପାରିବ, ଅର୍ଥାତ୍ ନିଜକୁ ଖାପ ଖୁଆଇ ଚଲାଇ ପାରିବ। ଆଚ୍ଛା, ଓମ୍ ଶାନ୍ତି।